ପ୍ରଭୁ ଜଗନ୍ନାଥ କାହିଁକି ଉଠୁନାହାନ୍ତି ଜାଣିଛ? ତମରି ପାଇଁ।
ମୋ ପାଇଁ? What do you mean? କ'ଣ କହିବା ପାଇଁ ଚାହଁ ତମେ?
ସବୁ ବର୍ଷ ରଥଯାତ୍ରାରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ଉଠେଇ ରଥ ଉପରକୁ ଯିଏ ବି ନିଅନ୍ତୁ ନା କାହିଁକି, ସମସ୍ତଙ୍କ ସାଙ୍ଗରେ ତମେ ଥାଅ। ସବୁ ଠାକୁରଙ୍କୁ ସମସ୍ତଙ୍କ ସାଙ୍ଗରେ ମିଶି ପହଣ୍ଡି କରି ରଥ ଉପରକୁ ତମେ ନିଅ। ଆଜି ବଳଭଦ୍ର ଆଉ ମା ସୁଭଦ୍ରା ଯାଇ ରଥ ଉପରେ ବିଜେ କରିସାରିଲେଣି, କିନ୍ତୁ ତମେ ଏଇଠି ଠିଆ ହେଇଛ। କୌଣସି ଠାକୁରଙ୍କୁ ଉଠେଇ ରଥ ଉପରକୁ ନେବା ପାଇଁ ସାହାଯ୍ୟ କରୁନ।
ସୋ?
ଜଗନ୍ନାଥ ଚାହାନ୍ତି ଏଯାଏଁ ତମେ ଯାହା କରିନ ଏବେ କର। ଟିକେ ଆଗରୁ ମୁଁ କହିଲି ପ୍ରଭୁ ଜଗନ୍ନାଥ ମର୍ତ୍ତ୍ୟରେ ଅଛନ୍ତି ଦାରୁ ରୂପ ଧାରଣ କରି କେବଳ ମାନବ ଲୀଳା କରିବା ପାଇଁ। ମିଳିମିଶି ହସ ଖୁସିରେ ରହୁଥିବା ପରିବାରର ମହତ୍ତ୍ୱ ସମସ୍ତଙ୍କୁ ଜଣେଇବା ପାଇଁ। ସେଇଥିପାଇଁ ତ ସେ ତାଙ୍କ ପରିବାର ସହିତ ଶ୍ରୀମନ୍ଦିରରେ ଅବସ୍ଥାନ କରିଛନ୍ତି। ମନ୍ଦିରରେ ସେ ଏକା ପୂଜା ପାଉନାହାନ୍ତି, ସାଙ୍ଗରେ ତାଙ୍କର ଭାଇ, ତାଙ୍କ ଭଉଣୀ ସମସ୍ତେ ଅଛନ୍ତି। ସେ ତେଣୁ ଯେଉଁ ରଥଯାତ୍ରାର ଲୀଳା କରୁଛନ୍ତି, ସେଥିରେ ସମସ୍ତ ପରିବାର, ଭାଇ ଭଉଣୀ ରଥଯାତ୍ରାରେ ଯୋଗ ଦିଅନ୍ତୁ ବୋଲି ଚାହାନ୍ତି। ସେଇଥିପାଇଁ ତ ମାଉସୀ ମାଙ୍କ ମନ୍ଦିରକୁ ସେ ଏକା ଯାଆନ୍ତିନି, ତାଙ୍କ ସହିତ ତାଙ୍କ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇଯାଆନ୍ତି। ତମେ ତେଣୁ ତମ ଭାଇଙ୍କ ସହିତ ମିଶି ଜଗନ୍ନାଥଙ୍କୁ ଉଠ। ଦେଖିବ ସେ ଉଠି ମନ ଖୁସିରେ ଯାଇ ରଥରେ ବିଜେ କରିବେ। ମୁଁ ଏଇ ନୀତି କଥା କହୁଥିଲି, ସେ ସବୁ ବର୍ଷ ଏଇଆ ହିଁ ହେଇଛି। ସବୁ ବର୍ଷ ଜଗନ୍ନାଥଙ୍କ ପ୍ରତିମାକୁ ତମେ ଦି ଭାଇ ମିଶି ପହଣ୍ଡି କରି ରଥ ଉପରକୁ ନେଇଥାଅ। ଆଜି ସେଥିରେ ବ୍ୟତିକ୍ରମ ହେଲେ ତ ଜଗନ୍ନାଥ ରୁଷିବା ସ୍ୱାଭାବିକ।
ହଉ ହଉ, ଠିକ ଅଛି, ଆଉ ଡେରି କରନି, ସମସ୍ତେ ଜଗନ୍ନାଥଙ୍କୁ ନେଇକି ରଥକୁ ଯାଅ।
ଆସ।
ହୁଁ।
ଆହେ ଇଚ୍ଛାମୟ ଇଚ୍ଛାରେ ତୁମର ଦିନ ଆସେ ରାତି ସରେ। ଜୟ ଜଗଦୀଶ ହରେ।
ହରି ବୋଲ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ନିଜକୁ ଅଧୁରା ଜଗତ ଗଢ଼ିଛ ପୁରା, ସେଥିପାଇଁ ତୁମେ ଜଗତର ନାଥ, ଭକତିରେ ଦିଅ ଧରା। ଆହେ ଦୟାମୟ ଦୟାରେ ତୁମର ନିଦା ଘରେ ମେଘ ଝରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସେ ଦୁର୍ଗା ଭାବୁଛି ମୋତେ ବୋକି ବନେଇ ସିଏ ଏ ବାଜି ଜିତିଯିବ।
କିନ୍ତୁ ସିଏ ଜାଣିନି ତା ପ୍ଲାନ୍ଟା କ'ଣ ମୁଁ ଜାଣିଯାଇଛି ବୋଲି। ଆଉ ସିଏ କେବେ ବି ଏ ବାଜିରେ ସକ୍ସେସ୍ ହେଇପାରିବନି, କେବେ ବି ନୁହେଁ।
ହଉ, ଆଉ ଡେରି ନକରି ରଥ ଛୁଇଁ ପ୍ରଣାମ କର, ତାପରେ ରଥ ଟଣା ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଂଦେଓ ପରିବାରର ନିମନ୍ତ୍ରଣ ରକ୍ଷା କରି ଆପଣମାନେ ସମସ୍ତେ ଏଠି ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସିଂଦେଓ ପରିବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ତାଙ୍କୁ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ରିକ୍ୱେଷ୍ଟ କରିବି। ମାନେ ମୋ ବେଷ୍ଟ ଫ୍ରେଣ୍ଡ, ମୋ ଦିଅର ଶିବ ସିଂଦେଓ ଆଉ ତାଙ୍କ ଲଭ୍, I mean ତାଙ୍କ ଧର୍ମପତ୍ନୀ ସାଙ୍ଗରେ ଧରି ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। Please welcome Shiv and Nisha. Shiv, please କିଛି ଭୁଲ ବୁଝିବନି, ସେଥିପାଇଁ ଲିସାଙ୍କୁ ତମେ ବାହା ହେଇଛ, ଆମେ ସମସ୍ତଙ୍କୁ ଜଣେଇ ପାରିବନି। ପ୍ଲିଜ୍ ଆସ ଆସ, କମ୍ ଅନ୍। ଶିବ, ଏବେ ତମେ ତମ ୱାଇଫ୍ ନିଶାଙ୍କ ବିଷୟରେ କିଛି କୁହ ପ୍ଲିଜ୍, କିଛି ବି କୁହ, ନିଅ। ଆରେ କୁହ, ହୋଲ୍।
ନିଶାଙ୍କ ବିଷୟରେ ମୁଁ ଏତିକି କହିବି ଯେ ସେ ବହୁତ ଭଲ ଝିଅ। ଆମ ଘରକୁ ବୋହୂ ହେଇ ଆସିଲା ପରେ ସେ ଘରର ସମସ୍ତଙ୍କର ଖୁବ୍ ସୁନ୍ଦର ଭାବରେ କେୟାର ନେଇଛନ୍ତି, ଇନକ୍ଲୁଡ଼ିଂ ମି। ଜୀବନରେ ସେ କେବେ ବି କାହା ପାଖରୁ କିଛି ବି ଆଶା କରିନାହାନ୍ତି। ବିନା ଆଶାରେ ସେ ସମସ୍ତଙ୍କ ପାଇଁ କିଛି ନା କିଛି କରି ଆସିଛନ୍ତି। ଆଉ ତାଙ୍କ ପାଖରୁ ଯିଏ ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏମିତିକି ସେବା କିଛି ବି ଆଶା କରିଛନ୍ତି, ତାହେଲେ ସେ କେବେ ବି ତାଙ୍କୁ ନିରାଶ କରିନାହାନ୍ତି। ସେ ସବୁ ୱିଶ୍ ଯାହାକି ଅନ୍ୟମାନଙ୍କର, ସେ ସେସବୁକୁ ପୁରା କରିଛନ୍ତି। ତାଙ୍କର ରୂପ ଯେମିତି, ତାଙ୍କର ମନ, ତାଙ୍କ ଆତ୍ମା, ତାଙ୍କ ବିବେକ ତାଠୁ କେଇ ଗୁଣରେ ଆହୁରି ସୁନ୍ଦର। ଆଜି ଯାଏଁ ମୁଁ ଏମିତି ତାଙ୍କ ଭିତରେ କିଛି ବି ଦେଖିନି ଯାହାକୁ କି ମୁଁ କ'ଣ ଦୁନିଆରେ କେହି ବି ତାଙ୍କୁ ଖରାପ ବୋଲି କିଛି ବି କହିପାରିବେନି। ଫାଇନାଲି ମୁଁ ଗୋଟେ କଥା କହିବି, ନିଶା ଭଲ, ନିଶା ବହୁତ ଭଲ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ନିଜେ ସମସ୍ତଙ୍କର ଭଲ ପାଇବା ପାଇବାର ଯୋଗ୍ୟ ମଣିଷ ଜଣେ।
ତମେ ନିଶାଙ୍କ ସହିତ ଏବେ ଗୋଟେ ଡାନ୍ସ କରିବା ଉଚିତ, କାହିଁକି ନା ଶେଷ ଥର ପାଇଁ ତାଙ୍କ ସହିତ ଗୋଟେ ଡାନ୍ସ କରିଦିଅ। ମୁଁ ଚାହୁଁଛି ଯଦି ସମ୍ପର୍କ ତମର କଟୁଛି ତାହେଲେ ସେଟା ଗୋଟେ ଫ୍ରେଣ୍ଡସିପ୍ରେ କଟୁ। Please music please. ଏବେ ନୁହଁ,
ତମେ ମୋତେ କାହିଁ ବାଧା ଦେଉଛ?
ଡିଭୋର୍ସ ପେପର ହଜି ଯାଇଛି।
What? Paper ହଜିଯାଇଛି?
ଶିବ, ତମେ ଯଦି ଡିଭୋର୍ସ ପେପରରେ ସାଇନ୍ ନ କରିବ ତାହେଲେ ମ୍ୟାରେଜ୍ ପେପରରେ କେମିତି ସାଇନ୍ କରିବ?
ଓ ମାଇ ଗଡ୍, ହଠାତ୍ ଡିଭୋର୍ସ ପେପର ଗଲା କୁଆଡ଼େ ତାହେଲେ?
ମୁଁ କିଛି ବି ଜାଣିନି। ଆମେ ଗୋଟେ କାମ କରିବା, ଚାଲ ଖୋଜିବା। ଶିବ, ଶିବ,
କ'ଣ ହେଲା?
Divorce paper. ହଁ, ତମେ ଖୋଜୁଥିଲ ନା? ଏଇ ଦେଖ, ଏଇଠି ଅଛି। ଆଉ ତମେ କୁଆଡ଼େ କୁଆଡ଼େ ଖୋଜେଇନି।
ଇଏ କ'ଣ? ହଁ, ଡିଭୋର୍ସ ପେପର ଚିରିଲା କେମିତି?
ତା ମାନେ ଏ ଡିଭୋର୍ସ ପେପର ଲିସା ହିଁ ଚିରି ଦେଇଛନ୍ତି। ହଁ, ମୁଁ ସତ କହୁଛି, ତମେ ଚିରିଛ ନା? ଦେଖ, ପ୍ରମାଣ ହେଇଗଲା ଯେ ସେ କେତେ ଭଲ ଝିଅ। ମୁଁ ତାଙ୍କୁ ବେକାରଟାରେ ସନ୍ଦେହ କରୁଥିଲି। ମୁଁ ଭାବୁଥିଲି କି ସେ ତମର ଡିଭୋର୍ସ କରିବାକୁ ଚାହୁଁଛନ୍ତି, କିନ୍ତୁ ଦେଖ, ସେ ନିଜ ହାତରେ ଡିଭୋର୍ସ ପେପରକୁ ଚିରି ଦେଇଛନ୍ତି। କାହିଁକି ନା ସିଏ ଚାହୁଁଥିଲେ ଲୋକଙ୍କ ଆଗରେ ତମେ ଆଉ ନିଶା ତାମସା ନ ପାଲଟି ଯାଅ। ଯଦି ତମେ ତମ ଦୁଇ ଜଣଙ୍କ ବାହାଘର କଥା କହିଥାନ୍ତ, ତାହେଲେ ଲୋକମାନେ ଆମର କେତେ ବଦନାମୀ କରିଥାନ୍ତେ। ସେଇଥିପାଇଁ, କେବଳ ସେଇଥିପାଇଁ ସିଏ ଡିଭୋର୍ସ ପେପର ଚିରି ଦେଇଛନ୍ତି। ସତରେ ତମେ କେତେ ଭଲ, କେତେ ମହାନ। ଶିବକୁ ଲଜ୍ଜିତ ହେବାରୁ ବଞ୍ଚେଇଦେଲ, ସେଥିପାଇଁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.
Yes Lisa, thank you so much. ମୁଁ ବି ଠିକ୍ ଏହା ହିଁ ଚାହୁଁଥିଲି। ଯାହା ହଉ, ତମେ ମୋ ମନ କଥା ବୁଝିପାରିଲ। Thank you so much.
ମୁଁ ଏବେ ଶିବକୁ କେମିତି ବୁଝେଇବି? ଏ ଡିଭୋର୍ସ ପେପର ତ ମୁଁ ଚିରିନି, ଏ ସବୁ ଏଇ ପୋଡ଼ା ମୁହିଁ ଦୁର୍ଗାର ପ୍ଲାନ୍। ସେ ଦୁର୍ଗା ମୋତେ ହରେଇ ଦେଲା, ମୋତେ ମହାନ କହି ମୋତେ ପୁଣି ଥରେ ସେ ଦୁର୍ଗା ହରେଇ ଦେଲା।
ଏବେ ତାହେଲେ ତୁ କ'ଣ କରିବୁ?
ଏବେ ଆମେ ଡାଇରେକ୍ଟ ସେ ସ୍ତୁତିକୁ ଟାର୍ଗେଟ କରିବା।
ହ୍ୱାଟ୍?
ହଁ, ସେ ଡିଭୋର୍ସ ପେପର ଦୁର୍ଗା ଚିରିନି, ଏ କାମ ସେ ସ୍ତୁତିର। ସ୍ତୁତି ତା ଶକ୍ତି ବଳରେ ସେ ପେପରକୁ ଚିରି ଆଣି ମୋ ଗୋଡ଼ ତଳେ ପକେଇଦେଲା। ଏବେ ମୁଁ ସେ ସ୍ତୁତିକୁ ଛାଡ଼ିବିନି, ତାକୁ ମୁଁ ଶେଷ କରିଦେବି। ମୁଁ ଦେଖିବି ତାକୁ କୋଉ ରକ୍ଷା କବଚ ବଞ୍ଚେଇବ। ହଁ, ଶେଷ କରିଦେବି ମୁଁ ସେ ଦୁର୍ଗାକୁ, ଶେଷ କରିଦେବି। ସେ ଜାଣିନି ସେ କାହା ସାଙ୍ଗରେ ଟକ୍କର ଦେଇଛି। ସେ ଜାଣିନି ସେ ଏମିତି କରି କେତେ ବଡ଼ ଭୁଲ କରିଛି। ନା।
ଲିସା, କ'ଣ ହେଲା ଏମିତି ଚମକି ପଡ଼ିଲ ଯେ? ଆରେ ବାବା, I am your husband.
ନା, ତମେ ଏବେ ବି ଲିଗାଲି ଆଉ କାହାର ହଜବେଣ୍ଡ, ମୋ ହଜବେଣ୍ଡ ନୁହଁ।
ଲିସା, ସତଟା କ'ଣ ତମେ ଜାଣିଛ, ମୁଁ ଜାଣିଛି, ଆଉ ନିଶା ବି ଜାଣିଛନ୍ତି। ମୁଁ ନିଶାଙ୍କୁ ନୁହେଁ, ତମକୁ ସ୍ତ୍ରୀ ଭାବରେ ଆକ୍ସେପ୍ଟ କରିନେଇଛି, ଆଉ ଏକଥା ନିଶା ବହୁତ ଭଲ ଭାବରେ ଜାଣନ୍ତି। ଏନିୱେ, ତମେ ଆଜି ପାର୍ଟିରେ ଯାହା କିଛି କଲ, ରିଏଲି ମୋର ତମ ପ୍ରତି ଭଲ ପାଇବା ଆହୁରି ଅଧିକ ବଢ଼ିଯାଇଛି। And believe me, now I love you more.
ତମେ ତାହେଲେ ଖୁସି? ଖୁସି ଏଇଥିପାଇଁ ଯେ ମୋତେ ଆକ୍ସେପ୍ଟ କରୁନଥିବା ତମ ପରିବାର ଜିତିଗଲା ଆଉ ମୁଁ ହାରିଗଲି, ଆଉ ନିଶା ତମ ସ୍ତ୍ରୀ ହେଇ ଏ ଘରେ ରହିଲା, ସେଇଥିପାଇଁ ନା?
ନା, ମୋ ଖୁସି ଏଇଥିପାଇଁ ଯେ ତମେ ତମ ନିଜ ଅପେକ୍ଷା ମୋ ଫ୍ୟାମିଲିକୁ ବେଶୀ ପ୍ରାୟୋରିଟି ଦେଲ। ରିଏଲି, ଆମେ ପାର୍ଟିରେ ଯାହା କିଛି କରିବା ବୋଲି ପ୍ଲାନିଂ କରିଥିଲେ, ଯଦି ଆମେ ସେଥିରେ ସକ୍ସେସ୍ ହେଇଯାଇଥାନ୍ତେ, ତାହେଲେ ତାହେଲେ ଆମ ଫ୍ୟାମିଲି ଆଜି ବହୁତ ବଦନାମ ହେଇଯାଇଥାନ୍ତା। କିଛି ଦୋଷ ନ କରି ନିଶାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି ବୋଲି ଭାବି ଲୋକମାନେ ବି ମୋତେ ବି ଦୋଷ ଦେଇଥାନ୍ତେ, ମୋ ପରିବାରକୁ ବି ଦୋଷ ଦେଇଥାନ୍ତେ। Thank you.
ମୋତେ thanks କହିବା କିଛି ଦରକାର ନାହିଁ।
Why not? ଆରେ ବାବା, ତମେ ଯାହା କିଛି ବି କରିଛ ସେସବୁ।
କିଛି ବି କରିନି ମୁଁ। ଯାହା କିଛି ବି କରିଛନ୍ତି ତମ ଭାଉଜ ଦୁର୍ଗା କରିଛନ୍ତି। ସେ ମୋତେ ଲେସନ୍ ଶିଖେଇବାକୁ ଚାହୁଁଥିଲେ। ସେ ଚାହୁଁନଥିଲେ ତମେ ନିଶାଙ୍କୁ ଡିଭୋର୍ସ ଦେଇ ମୋତେ ଲିଗାଲି ୱାଇଫ୍ର ମାନ୍ୟତା ଦିଅ, ଆଉ ସେଇଆ ହିଁ ହେଲା। ସେ ଜିତିଗଲେ ଆଉ ମୁଁ ହାରିଗଲି।
What do you mean?
I mean, ସେ ଫାଇଲ୍ ବିଷୟରେ ମୁଁ କିଛି ବି ଜାଣିନଥିଲି। ମୁଁ ତ ଶେଷ ପର୍ଯ୍ୟନ୍ତ ତମ ଆନାଉନ୍ସମେଣ୍ଟକୁ ଅପେକ୍ଷା କରିଥିଲି, କିନ୍ତୁ ତମ ଦୁର୍ଗା ଭାଉଜ ସବୁ କିଛି ଭଣ୍ଡୁର କରିଦେଲେ। ଏ ସବୁ କିଛି ହେବା ପୂର୍ବରୁ ସେ ସେ ଫାଇଲ୍କୁ ଗାୟବ କରିଦେଲେ।
ତାମାନେ ମୁଁ ଯାହା ବୁଝିଥିଲି ସେଟା ଭୁଲ। ଲୋକମାନେ ମୋତେ ଖରାପ କହିବେ, ମୋ ପରିବାରକୁ ବଦନାମ କରିବେ, ସେଇଆ ଭାବି ତମେ ଡିଭୋର୍ସ ପେପରକୁ ଚିରି ଦେଇଥିଲ?
ମୁଁ କ'ଣ ପାଗଳ ହେଇଛି? ଲୋକ କ'ଣ ଭାବିବେ, ତମ ଘରର ରେପୁଟେସନ୍ କ'ଣ ହେବ, ସେ ସବୁ ଭାବି ମୁଁ ଡିଭୋର୍ସ ପେପର ଚିରିଦେବି? I don't care anything. ମୁଁ ତ କେବଳ ଚାହେଁ ସାରା ଦୁନିଆ ଜାଣୁ ମୁଁ ତମ legal wife. Okay?
Then it's my bad luck. ମୁଁ ତମକୁ ଯାହା ବୋଲି ଭାବିଥିଲି, ତମେ କିନ୍ତୁ ସେୟା ନୁହଁ। I'm sorry.
ବାପା, ବାପା, କବାଟ ଖୋଲ। ବାପା, ମୁଁ ଆସିଛି ତମ ଝିଅ, କବାଟ ଖୋଲ ବାପା। ବାପା, ଦେଖ ମୁଁ କଣ ଆଣିଛି, ଦୁର୍ଗା ମାଙ୍କର ମୂର୍ତ୍ତି। କୁଆଡ଼େ ଗଲେ ସମସ୍ତେ? ମା, ମା, କବାଟ ଖୋଲ। ମା, ତମେ କୋଉଠି ଅଛ? କବାଟ ଖୋଲ। ମା, ଆରେ କିଏ କୋଉଠି ଅଛ? କବାଟ ଖୋଲ। ମୋ କଥା କାହିଁ ଶୁଣୁନ? ମା, ମା, ବାପା, କବାଟ କାହିଁ ଖୋଲୁନ? ତାଲା ପଡ଼ିଛି, ତାଲା ପକେଇକି ଏମାନେ ଗଲେ କୁଆଡ଼େ? ମା, ବାପା,
ଦେଖ ତାରା, ତମେ ଏମିତି ପାଟି କାହିଁ କରୁଛ? Just please cool down. ଦେଖ ଦେଖ, ମୁଁ ଅଛି ନା ତମ ସାଙ୍ଗରେ, ତମ ରୂପମ ତମ ସାଙ୍ଗରେ ଅଛି। ତମେ କାହିଁକି ମୋ ସହିତ ଏମିତି କରୁଛ? ହଁ, କାହିଁକି ମୋ ଠାରୁ ଦୂରେଇ ଯାଉଛ? ଦେଖ ଦେଖ, ଆମେ ତମ ସାଙ୍ଗରେ ଅଛୁ ନା।
ତମେ ଥିଲେ କେତେ ନଥିଲେ କେତେ, ମୋର କ'ଣ ଯାଇ ଆସେ? ହଁ, ମୋ ବାପା ମା ଗଲେ କୁଆଡ଼େ? ମତେ ସେମାନଙ୍କ ପାଖକୁ ନେଇକି ଚାଲ। ସେମାନେ ଘରେ କାହିଁକି ନାହାନ୍ତି? ଦେଖ, ସେମାନେ ଯୋଉଠି ବି ଥାଆନ୍ତୁ, ମତେ ସେମାନଙ୍କ ପାଖକୁ ନେଇକି ଚାଲ।
ଦେଖ ତାରା, ମୁଁ ତମ ମନ କଥା ବୁଝିପାରୁଛି। ହଁ, ପ୍ଲିଜ୍ କୁଲ୍ ଡାଉନ୍। ତମେ ଥରେ ମୋ କଥା ତ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ କିଛି ଶୁଣିବିନି। ମତେ ମୋ ବାପା ମା ଦରକାର ଏବେ। ଯଦି ତମେ ସେମାନଙ୍କୁ ଏଠିକି ଆଣିପାରିବନି, ତାହେଲେ ମତେ ସେମାନଙ୍କ ପାଖକୁ ନେଇକି ଚାଲ।
ଓକେ, ମୁଁ ତମ ବାପା ମାଆଙ୍କ ପାଖକୁ ତମକୁ ନେଇକି ଯିବି। ହଁ, ତମେ ଟିକେ ଶାନ୍ତ ହୁଅ।
ମତେ ମୋ ବାପା ମାଙ୍କ ପାଖକୁ ଏବେ ନେଇକି ଚାଲ। ସେମାନେ ତ ଘରେ ରହିବା କଥା, ଗଲେ କୁଆଡ଼େ ସେମାନେ? ମତେ ନ କହି ସେମାନେ ତ ଏମିତି କୁଆଡ଼େ ଯିବା କଥା ନୁହଁ। ଦେଖ, ମତେ ମୋ ବାପା ମାଙ୍କ ପାଖକୁ ନେଇକି ଚାଲ।
ହଁ, don't worry, ଆମେ ଦୁଇ ଜଣ ତମକୁ ତମ ବାପା ମାଙ୍କ ପାଖକୁ ନେଇକି ଯିବୁ।
ହଁ, ଆମେ ତମ ବାପା ମାଙ୍କ ପାଖକୁ ତମକୁ ନେଇକି ଯିବୁ। ହଁ।
ସତରେ ତମେମାନେ ମତେ ମୋ ବାପା ମାଙ୍କ ପାଖକୁ ନେଇଯିବ? ମୁଁ ସେମାନଙ୍କ ପାଖକୁ ଯାଇପାରିବି?
ହଁ, ସତରେ ଆମେ ତମକୁ ତମ ବାପା ମାଙ୍କ ପାଖକୁ ହିଁ ନେଇକି ଯିବୁ। ଆସ ଆସ, ଆମ ସାଙ୍ଗରେ ଯିବ, ଆସ ଆସ।
ତାହେଲେ ଠିଆ ହେଇ ରହିଲ କ'ଣ ପାଇଁ? ଚାଲ ଚାଲ।
ଆରେ ଶିବ, ଆସିଗଲ? ବସ, ଦି ଜଣ ଯାକ ବ୍ରେକଫାଷ୍ଟ କରିନିଅ।
ଶିବ, ତମେ ବସ, ମୁଁ ତମକୁ ବାଢ଼ି ଦଉଛି।
ମୁଁ ଏଠି ବ୍ରେକଫାଷ୍ଟ କରିବା ପାଇଁ ଆସିନି। ଆମେ ଦୁହେଁ ଡିସାଇଡ଼୍ କରିସାରିଛୁ, ପରିବାରର ଆଉ ନିଶାଙ୍କର ସମ୍ମାନ ଉପରେ କିଛି ବି ଆଞ୍ଚ ଆସିଲା ଭଳିଆ ସେମିତି କିଛି ବି ଆମେ କରିବୁନି। ଆମେମାନେ ସେମିତି କିଛି ବି ତାମସା ଆଉ କରିବୁନି ଯେଉଁଠିକି ଲୋକମାନେ ଆମ ପରିବାର ଉପରକୁ କିମ୍ବା ଆମମାନଙ୍କ ଉପରକୁ ଆଙ୍ଗୁଠି ଦେଖେଇ କିଛି କହିବେ।
ତୋଠୁ ମୁଁ ଏଇଆ ହିଁ ଆଶା କରୁଥିଲି ମୁନା। ଏ ଘରର ଅସମ୍ମାନ ହେଲା ଭଳିଆ କୌଣସି କାର୍ଯ୍ୟ ତୁ କରିବୁନି ବୋଲି ତୁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ମୁଁ ବହୁତ ଖୁସି। ତୁ ତାହେଲେ
ଡିଭୋର୍ସ କରିବି। ନିଶାଙ୍କୁ ଡିଭୋର୍ସ କରିବି ଆଇନ ଅନୁସାରେ, ପାର୍ଟିକି କୌଣସି ପବ୍ଲିକ୍ ପ୍ଲେସ୍ରେ ନୁହେଁ, ବରଂ କୋର୍ଟରେ। ଆଉ ତାପରେ ମୁଁ ଲିସାଙ୍କୁ ବାହା ହେବି, ଆଉ ମୋତେ କେହି ବି ଲୋକ କେହି କିଛି ବି କହିପାରିବେନି। ଆଉ ତାପରେ ଲିସାଙ୍କୁ ବୋହୂ ଭାବରେ ସ୍ୱୀକାର କରିବାରେ ଆପଣମାନଙ୍କୁ କିଛି ବି ଆପତ୍ତି ରହିବନି। ସେ ପର୍ଯ୍ୟନ୍ତ ମୁଁ ଲିସାଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବିନି, କିନ୍ତୁ ହଁ, ସେ ମୋ କମ୍ପାନୀର ଜଣେ ସେୟାର ହୋଲ୍ଡର ହିସାବରେ ରହିବେ ନିଶ୍ଚୟ।
ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ ମୁନା? କ'ଣ ତୁ ଏସବୁ କଥାବାର୍ତ୍ତା କରୁଛୁ?
ବାବା, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ମୋ ଆଗରେ ଏମିତି କଥା କହିବାକୁ ତୁ ସାହସ କେମିତି କଲୁ? କହୁଛୁ କ'ଣ ନା ଆମ କମ୍ପାନୀର ଆକୁ ସେୟାର ହୋଲ୍ଡର କରିବା ପାଇଁ?
ବାବା, ଏଥିରେ କରିବାର ପ୍ରୋବ୍ଲେମ୍ କ'ଣ ଅଛି? ହଁ, ମୁଁ ତ ଅନ୍ୟ କାହା ସେୟାର ବିଷୟରେ କହୁନି, ବାସ୍ ମୁଁ ମୋ ନିଜ ସେୟାରରୁ କିଛି ଲିସାଙ୍କୁ ଦେବା ପାଇଁ ଚାହୁଁଛି, that's eat.
A company ମୋର ମୁନା। ରକ୍ତକୁ ପାଣି କରି ଏ କମ୍ପାନୀକୁ ମୁଁ ଠିଆ କରିଛି ମୁଁ। ଆଉ ସେସବୁ ଯାହା ମୁଁ କରିଛି କେବଳ ମୋ ପିଲାଙ୍କ ପାଇଁ, କୌଣସି ବାହାର ଲୋକଙ୍କ ପାଇଁ ନୁହେଁ।
ମୁଁ କିନ୍ତୁ ଯିଏ ସିଏ ବାହାର ଲୋକ ନୁହେଁ, ଶିବଙ୍କ ୱାଇଫ୍ ଆଉ ଏ ଘରର ବୋହୂ। ସେ ମୋତେ ମନ୍ଦିରରେ ବାହା ହେଇସାରିଛନ୍ତି।
ତତେ ଟିକେ ଲାଜ ଲାଗୁନି ଏକଥା କହିବାକୁ?
ବାବା, ଲିସା କିଛି ବି ଭୁଲ କହୁନାହାନ୍ତି। ଆପଣମାନଙ୍କର ମନେ ରଖିବା ପାଇଁ ଯାଇ ମୁଁ ତାଙ୍କୁ ଏବେ ସମାଜ ଆଗରେ ନିଜ ପରିଚୟ ଦେଉନି, କିନ୍ତୁ ହଁ, ଏଇଟା ସତ ଯେ ଲିସା ମୋ ସ୍ତ୍ରୀ।
ସ୍ତ୍ରୀ? କାହାକୁ ତମେ ତମ ସ୍ତ୍ରୀ ବୋଲି କହୁଛ? ଲିସାଙ୍କୁ? ତମେ କ'ଣ ଏତିକି ଜାଣିପାରୁନ ଶିବ, ସେ ତମ ସ୍ତ୍ରୀର ପରିଚୟ ପାଇବାକୁ ଚାହୁଁଛନ୍ତି କେବଳ ତମ ଟଙ୍କା ପାଇଁ, କେବଳ ତମ ସମ୍ପତ୍ତି ପାଇଁ। ସେଇଥିପାଇଁ, କେବଳ ସେଇଥିପାଇଁ ସ୍ତ୍ରୀର ଅଧିକାର ପାଇବା ଆଗରୁ ସେ କମ୍ପାନୀର ସେୟାର ଚାହୁଁଛନ୍ତି।
ବାସ୍, ମୁଁ ଆଉ କିଛି ବି କଥା ଶୁଣିବା ପାଇଁ ଚାହେଁନି। ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ଦୁନିଆର ସବୁ କିଛି ଜାଣିଛ, ଅନ୍ୟମାନେ କିଛି ବି ଜାଣିନାହାନ୍ତି। ଆଉ ମୁଁ କ'ଣ ଏତେ ବୋକା ହେଇଛି, କିଛି ବି ଜାଣିନି? ଯାହାର ହାତ ଧରିକି ବାହା ହେଇଛି, ତମଠାରୁ ମୁଁ ତାକୁ ବେଶୀ ଅଧିକା ଜାଣିଛି। ଦେଖ, ମୁଁ ତୁମକୁ ସଫା ସଫା କହିଦେଉଛି, ମୋ ପର୍ସନାଲ ଲାଇଫ୍ରେ ତୁମେ ଇଣ୍ଟରଫିୟର କରନି, ଅଦରୱାଇଜ୍ କିଛି ଭଲ ହେବନି।
ମୁଁ ବି କହୁଛି କିଛି ଭଲ ହବନି ମୁନା, ଯଦି ତୁ ମୋ ନିଷ୍ପତ୍ତି ବିରୁଦ୍ଧରେ ଯିବୁ। ଆଉ ତୋ ନିଜ ସେୟାର ବି ତୁ ତାକୁ ଦେଇପାରିବୁନି। ମୁଁ ତୋତେ ସେସବୁ କରିବାକୁ ଦେବିନି।
ସରି ବାପା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ସାରିଛି।
ଆଉ ଥରେ ଭାବିନେ ମୁନା, ତୋ ପାଇଁ ତୋ ନିଷ୍ପତ୍ତି ବଡ଼ ନା ମୁଁ? ଆଉ ଯଦି ତୁ ମୋ କଥାରୁ ବାହାରି ଯାଉ, ତାହେଲେ ଭାବି ନବୁ ଯେ ତୋର ଏ ବାପା ମରିଗଲା।
ବାବା,
ତୁ କେବେ ବି ମତେ ମୁହଁ ଦେଖେଇବୁନି କି ମୋ ସହିତ କଥା ବି ହବୁନି।
ଆପଣ କିନ୍ତୁ ଯାହା କହୁଛନ୍ତି କୁହନ୍ତୁ, ଯାହା ଭାବିବାର ଅଛି ଭାବନ୍ତୁ, ଶିବ କିନ୍ତୁ ଯାହା କହିଲେ ସେଇଆ ହିଁ କରିବେ। ସିଏ ତାଙ୍କ ନିଷ୍ପତ୍ତି କେବେ ବି ବଦଳେଇବେନି।
ମୁନା, ଯଦି ଇଏ ଯାହା କହିଲା ତାହା ଯଦି ସତ, ଆଉ ତୁ ଯଦି ତୋ ନିଷ୍ପତ୍ତି ନ ବଦଳେଇବୁ, ତାହେଲେ ମନେ ରଖ ମୁଁ ବି ମୋ ନିଷ୍ପତ୍ତି ବଦଳେଇବି ନାହିଁ। ଆଜିଠୁ ତୁ ମୋ ସାମ୍ନାକୁ ଆସିବୁନି କି ମୋ ସହିତ କଥା ବି ହବୁନି।
ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମତେ ଟିକେ ରିଲାକ୍ସ ହେବାକୁ ଦିଅ ପ୍ଲିଜ। ଭଗବାନ!
ଓହୋ, ତମ ମୁଣ୍ଡ ବିନ୍ଧିଲାଣି? ଆଗରୁ କହିଲନି, ମୁଁ ତମକୁ ମେଡିସିନ ଦେଇ ଦେଇଥାନ୍ତି। ଦେଖ, ମୁଁ ତମକୁ ମେଡିସିନ ଦେବି, ତମେ ରେଷ୍ଟ ନେବ, ପରଫେକ୍ଟଲି ମାନେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ହଁ, ରୁହ।
ଏଇ, ଏଇଠି ଆଇଲୁ। ତୁ କ'ଣ ନିଜକୁ ଡକ୍ଟର ବୋଲି ଭାବୁଛୁ? ହଁ, ମୋର ମେଡିସିନ ଫେଡିସିନ କିଛି ଦରକାର ନାହିଁ, ହେଲା ନା? ମେଡିସିନ ନାଁରେ କ'ଣ ନାହିଁ କ'ଣ ଦବ, ମୋର ସେସବୁ ରିସ୍କ ନେବାର ନାହିଁ।
ଆରେ, ତମେ ଏମିତି କାହିଁ ଭାବୁଛ? ମୁଁ ଗୋଟେ ଡକ୍ଟର, ମୁଁ ତମକୁ ଏମିତି ସେମିତି ମେଡିସିନ କାହିଁକି ଦେବି? ହଁ, ତମ ମୁଣ୍ଡ ବିନ୍ଧୁଛି, ତମକୁ ମୁଣ୍ଡ ବିନ୍ଧା ମେଡିସିନ ହିଁ ଦେବି ଆଉ ତମେ ପରଫେକ୍ଟଲି ଠିକ୍ ହେଇଯିବ।
ସିରିୟସଲି? ଓକେ, ତାହେଲେ ଆପଣ ହେଉଛନ୍ତି ଡକ୍ଟର, ରାଇଟ୍? ଡକ୍ଟର କୌଣସି ଆଙ୍ଗେଲରୁ ତ ଲାଗୁନି ଡକ୍ଟର ଭଳିଆ। ମିଛ ତୁଛ କାହିଁ କହୁଛ ମତେ?
ତାରା, ସେ ମିଛ କାହିଁ କହିବ? ସେ ସତ କହୁଛି, ସେ ସତରେ ଡକ୍ଟର। ମୁଁ ବି ଡକ୍ଟର, ଏତିକି ଯେ ସିଏ ସର୍ଜରୀ ସ୍ପେଶାଲିଷ୍ଟ ଆଉ ମୁଁ ସାଇକାଟ୍ରିଷ୍ଟ।
ହଁ, ବାह, କୋଉ କୋଉ ଭଳିଆ ଡକ୍ଟର ଏ ଘରେ ବୁଲୁଛନ୍ତି, ମାନିବାକୁ ପଡ଼ିବ। ଗୋଟେ ଫୁଲ୍ କଭର ଡକ୍ଟର, ମାନେ ସୁଟ୍ ବୁଟ୍ ପିନ୍ଧିକି ବୁଲୁଛି, ଆଉ ଜଣଙ୍କୁ ଦେଖ ସର୍ଟର ବାଟନ ଖୋଲିକି ପୁରା ଲଫଙ୍ଗା ଭଳିଆ ବୁଲୁଛି, କହୁଛି କ'ଣ ନା ମୁଁ ବି ଡକ୍ଟର। ଫାଲତୁ ନନସେନ୍ସ କଥା ଏଠି ଚାଲିଛି।
ତାରା, ତମର ଆମେ ଦି ଜଣ ଡକ୍ଟର କି ନାହିଁ ତମର ଡାଉଟ୍ ହଉଛି, ଏହା ତ? ହଁ,
ଡାଉଟ୍ କ'ଣ, ମୁଁ ସିଓର।
ଓକେ, ଠିକ ଅଛି, ନିଅ, ଦେଖ ଦେଖ, ଆଇଡି କାର୍ଡଟା ଦେଖ, ଦେଖ, ଆରେ ଦେଖ,
ଦେଖ।
ଛାଡ଼ୁନୁ।
ହଁ ହଁ, ଦେଖ।
ମୁଁ ବି ଡକ୍ଟର, ମୁଁ ଦେଖାଉଛି, ପ୍ରୁଫ୍ ଦେଖାଉଛି, ରୁହ। ଦେଖ, ଏଇଟା ତ ଡକ୍ଟର ପାଖରେ ହିଁ ଥାଏ ନା। ଏବେ ତ ବିଶ୍ୱାସ ହେଲା?
ହଉ ହଉ, ବିଶ୍ୱାସ ହେଲା ଯେ ସତରେ ତ ଭଲ ଡକ୍ଟର।
ଭଲ ମାନେ ମାନେ ଇଏ ସହରର ସିଏ ନମ୍ବର 1 ଡକ୍ଟର।
ଆରେ ହଁ, ନମ୍ବର 1।
ଡକ୍ଟର।
ଆଚ୍ଛା, ନମ୍ବର 1 ଡକ୍ଟର, ଠିକ ଅଛି। ତାହେଲେ ଗୋଟେ କାମ କର, ମୋ ମୁଣ୍ଡ ବିନ୍ଧିକି ଫଟେଇ ଦଉଛି, ହଁ, ଗୋଟେ ଏମିତି ମେଡିସିନ ଦେ ଯୋଉଟା ଖାଇଲା ମାନେ ମୋ ମୁଣ୍ଡ ବିନ୍ଧା ଚୁଟକିରେ ଭଲ ହେଇଯିବ। ଦେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ଆଣିଲି ଆଉ କ'ଣ।
ମେଡିସିନ ଦଉଛି?
କୋଉ ମେଡିସିନ ମାନେ ତା ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ମେଡିସିନ ଦେଉଛି, ଆଉ କୋଉ ମେଡିସିନ ଦେବି?
ତୋ ପାଖରେ ସ୍ଲିପିଂ ପିଲ୍ ଅଛି?
ସ୍ଲିପିଂ ପିଲ୍? ସ୍ଲିପିଂ ପିଲ୍ କ'ଣ ହବ?
ତାରାଙ୍କୁ ମୁଣ୍ଡ ବିନ୍ଧା ଟାବଲେଟ୍ ନୁହଁ, ସ୍ଲିପିଂ ପିଲ୍ ଦେଇକି ଶୁଏଇଦେବା।
ଶୋଇ ପଡ଼ିଲେ ହିଁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେ ନ ଶୋଇଲେ ଆମେ କ'ଣ କରିବା, କ'ଣ ନାହିଁ, କେମିତି କ'ଣ ଚିନ୍ତା କରିବା? ହଁ, ସେଇଥିପାଇଁ କହୁଛି ତାଙ୍କୁ ସ୍ଲିପିଂ ପିଲ୍ ଦେଇକି ଶୋଇଦେବା।
କ୍ରିସ୍, କିଛି ପ୍ରୋବ୍ଲେମ୍ ହେବନି ତ?
ପ୍ରୋବ୍ଲେମ୍? ତୋର ମୋ ଉପରେ ଭରସା ନାହିଁ?
ନା, ଭରସା ଅଛି, ନାହିଁ କାହିଁକି?
ତାହେଲେ?
ନିଅ ନିଅ।
ଭୁଲ ଭାଲ ମେଡିସିନ ଦିଆ ହେଇନି ତ ମତେ? ଯଦି ସେମିତି କିଛି ଥାଏ ନା, ତାହେଲେ।
ଆରେ ମୁଁ ଏମିତି ସେମିତି କାହିଁକି ମେଡ଼ିସିନ ଦେବି? ହଁ, ତମ ମୁଣ୍ଡ ବିନ୍ଧୁଛି ନା, ମୁଁ ମୁଣ୍ଡ ବିନ୍ଧା ମେଡ଼ିସିନ ହିଁ ଦେଇଛି। ତମେ ଖାଅ ନା, ଖାଇକି ଦେଖ, ତମକୁ ବହୁତ ଶୀଘ୍ର ଆରାମ ମିଳିଯିବ। ହଁ।
ମତେ କାହିଁ ଡାଉଟ୍ ହେଉଛି, ତମମାନେ କିଛି ଗଡ଼ବଡ଼ କରୁନ ତ?
ଆମେ ଗଡ଼ବଡ଼ କାହିଁକି କରିବୁ? ଆମେ ଡକ୍ଟର, ଆମେ ଗଡ଼ବଡ଼ କରିବୁ କେମିତି? ଇମ୍ପସିବଲ୍।
ହଁ।
ବିଶ୍ୱାସ ରଖ।
ଆରାମସେ ଖାଅ, ଭଲ ହେଇଯିବ।
ଖାଇଦିଅ।
କ'ଣ ହେଉଛି ଏସବୁ? କ'ଣ କରୁଛ ତମେ?
ତମକୁ ଜଣେଇ ଦେବା ପାଇଁ ଯେ କାଲି ରାତିର ପ୍ଲାନ୍ରେ ତମେ ସକ୍ସେସ୍ ହେଲା ପରେ ବହୁତ ଖୁସି ଥିଲ, କିନ୍ତୁ ପ୍ରୋବ୍ଲେମଟା କ'ଣ ଜାଣିଛ? ମୋତେ ହରେଇ କିଏ ଏତେ ଖୁସି ହଉ, ସେଇଟା ମୁଁ ଟଲରେଟ୍ କରିପାରେନି। ସେଇଥିପାଇଁ ମାତ୍ର 24 ଆୱାର୍ସ ଭିତରେ ମୁଁ ତମଠୁ ତମ ଖୁସି ଛଡ଼େଇ ନେଲି। ଏବେ ଖାଲି ଏ ଘରେ ନୁହେଁ, ଅଫିସରେ ବି ମୁଁ ସମସ୍ତଙ୍କୁ ମୋ ଆଙ୍ଗୁଠି ଅଗରେ ନଚେଇବି। କ'ଣ ଦୁର୍ଗା ସିଂ ଦେଓ, ମୋ ଖେଳ ତମକୁ କେମିତି ଲାଗିଲା?
ଭଲ ଖେଳୁଛ ତମେ, କିନ୍ତୁ ଖେଳ ବେଳେବେଳେ କାଳ ହେଇଯାଏ, ସେଇଟା ବୋଧେ ତମେ ଜାଣିନ।
ଆଚ୍ଛା, କାଳ? ମୋ କାଳ କିଏ ହବ? ତମେ? ମୁଁ କ'ଣ ଜାଣିଛ? ମୁଁ ହେଉଛି କଂସାରୀ ଘରର ପାରା। ମୋତେ ତମରି କୁଲା ଢାଉଁ ଢାଉଁ କିଛି ଫରକ ପଡ଼ିବନି।
ହଁ, ଠିକ୍ କହିଛ ତମେ। ପିଠିଆ ବଳଦଙ୍କୁ ପାଞ୍ଚଣ ପାହାର କ'ଣ କାଟେ? ବେଶୀ ନୁହଁ, 48 ଘଣ୍ଟା, ମାତ୍ର 48 ଘଣ୍ଟା ସମୟ ଦେଉଛି। ତା ଭିତରେ ଯଦି ତମ ପ୍ଲାନ୍ ଆଉ ତମ ଜୀବନର ନକ୍ସାକୁ ମୁଁ ବଦଳି ନ ଦେଇଛି, ତାହେଲେ ମୋ ନାଁ ବି ଦୁର୍ଗା ନୁହଁ। Just wait and watch.
ତୁ ମୋତେ ଧମକ ଦଉଛୁ ଦୁର୍ଗା, ମୋତେ? ତୁ ବୋଧେ ଜାଣିନୁ, ତୁ ମୋତେ ଏ ଘରୁ ଆଉଟ୍ କରିବା ଆଗରୁ ମୁଁ ଏମିତି ବଲ୍ ପକେଇବି ତୁ ପୁରାପୁରି କ୍ଲିନ୍ ବୋଲ୍ଡ ହେଇଯିବୁ।
ମତେ ଲାଗୁଛି ଭାଇ କେବେ ବି ବଦଳିବେନି।
ନାଇଁ ମାମା, ସେମିତି କାହିଁ ଭାବୁଛ? ବଦଳିବା ପାଇଁ କିଛି ସମୟ ତ ଦରକାର ନା।
କେମିତି ମାମା?
ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲେ ଖରାପ ମଣିଷ ବି ଭଲ ହେଇଯାଏ। ସେଥିପାଇଁ ମଣିଷ ଯଦି ତୁମକୁ ଖରାପ ବ୍ୟବହାର ଦେଖାଉଛି, ତାହେଲେ ତୁମେ ତାକୁ ଭଲ ପାଇବା ଦେବ। ସେ ଯେତେ ରାଗିବ, ତୁମେ ତାକୁ ସେତେ ସ୍ନେହ କରିବ। ଦିନେ ନା ଦିନେ ସେ ନିଶ୍ଚୟ ବଦଳିଯିବ।
ଖୁଡ଼ି, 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 ଆପଣ ତ ଜାଣିଛନ୍ତି ମୁଁ ମୋ ଲେସ୍ ଜମାରେ ବି ବାନ୍ଧି ପାରେନି। ଖୁଡ଼ି, ଖୁଡ଼ି,
ଦେଖ, ମୁଁ ତମ ସୁଲେସ୍ ବାନ୍ଧି ଦେଉଛି।
ଥାଉ, ତମ ସାହାଯ୍ୟ ଦରକାର ନାହିଁ, ଖୁଡ଼ି ଆସିଲେ ବାନ୍ଧିଦେବେ।
ତମର କିଛି ହେଇନି ତ ରୁଦ୍ର? ମୁଁ ଜାଣିଛି ରୁଦ୍ର, ତମେ ମୋତେ ଲାଇକ୍ କରନି। ତମ ମା ହିସାବରେ ନହେଲା ନାହିଁ, ଏ ଘରର ଚାକରାଣୀ ଭାବି ତମ ସୁଲେସ୍ ବାନ୍ଧିବାକୁ ଦିଅ। ତମ ଲେସ୍ ବନ୍ଧା ହେଇନଥିଲା ବୋଲି ତମେ ଝୁଣ୍ଟି ପଡ଼ିଲ। ମୁଁ ଚାହୁଁନି ଆଉଥରେ ଏମିତି ହଉ।
ତମେ ତମ ଶକ୍ତି ସାହାଯ୍ୟରେ ମୋର ଆଉ ମାମାଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଆଜି ରଥଯାତ୍ରା ବେଳେ ଯାହା ହେଲା ତାକୁ କ'ଣ କହିବ? ମୋ ଭଳି ମାମା ବି ତମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କରି ସାହାଯ୍ୟରେ ତମେ ରଥ ଦଉଡ଼ି ଛୁଇଁ ପାରିଲ।
Thank you Rudra, ତମ ସୁଲେସ୍ ବାନ୍ଧିବା ପାଇଁ ମୋତେ ପରମିସନ୍ ଦେଲ।
ମୋତେ ଇମିଡ଼ିଏଟ୍ ଏମିତି କିଛି କରିବାକୁ ହେବ ଯେଉଁଥିରେ ରୁଦ୍ର ପୁଣି ଦୁର୍ଗାକୁ ଆଗ ଭଳି ଘୃଣା କରିବ। ତା ନହେଲେ ଯଦି ରୁଦ୍ର ମୋତେ ଛାଡ଼ି ଦୁର୍ଗା ପକ୍ଷ ନେବ, ତାହେଲେ ଦୁର୍ଗା ପାଖରେ ସ୍ତୁତି ଆଉ ରୁଦ୍ରର ଶକ୍ତି ମିଶି ସେ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ନା, ମୁଁ ସେମିତି ହେବାକୁ ଦେବିନି। ନୋ।
ଆପଣ ସମସ୍ତେ ମୋତେ ଏମିତି କାହିଁକି ଚାହିଁଛନ୍ତି? ମୁଁ ଜାଣିଛି ଆପଣ ସମସ୍ତେ ମୋତେ ବହୁତ ଖରାପ ଭାବିଥିବେ, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ଆସିଛି। I am sorry. Actually କଥା କ'ଣ କି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କ ସହିତ ଟିକେ ଖରାପ ବ୍ୟବହାର କରିଦେଇଥିଲି। କାଲିର ବ୍ୟବହାର ପାଇଁ ମୋତେ ଆପଣମାନେ ଭୁଲ ବୁଝିବେନି ପ୍ଲିଜ୍। ଆପଣ ସମସ୍ତେ କେତେ ଭଲ। ଆକ୍ଚୁଆଲି ମୋ ଭାଗ୍ୟ ବହୁତ ଭଲ ଯେ ମୁଁ ଆପଣମାନଙ୍କ ଭଳି ମଣିଷ ପାଇଛି, ଏତେ ସୁନ୍ଦର ଘର ପାଇଛି। ଦେଖୁନାହାନ୍ତି କେଉଁଠୁ ନାହିଁ କେଉଁଠୁ ଆସିକି ମୁଁ ଆପଣ ସମସ୍ତଙ୍କ ସହିତ କେତେ ଖରାପ ବ୍ୟବହାର କଲି। ପ୍ଲିଜ୍ ମୋ ଅଭଦ୍ରାମି ପାଇଁ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ତୁ ଏମିତି କହୁଥିଲୁ କ'ଣ ପାଇଁ? କ'ଣ ହେଇଛି ତୋର?
ଆକ୍ଚୁଆଲି ମୋର ଗୋଟେ ଆକ୍ସିଡେଣ୍ଟରେ ମୁଣ୍ଡ ମାଡ଼ ହେଇଯାଇଥିଲା ବୋଧେ, ସେଇଥିପାଇଁ ମୋର କୌଣସି କଥା ମନେ ପଡ଼ୁନି। ମୁଁ ଚେଷ୍ଟା କଲେ ବି କିଛି ମନେ ପକାଇ ପାରୁନି।
ତମେ ଇଏ କ'ଣ କହୁଛ ତାରିଣୀ ଅପା? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ତାରିଣୀ? ଏକ୍ସକ୍ୟୁଜ୍ ମି, ମୋ ନାଁ ତାରିଣୀ ନୁହଁ, ତାରା।
ହେ ଭଗବାନ, ଇଏ ପୁଣି କି ନୂଆ ନାଟକ ଆରମ୍ଭ ହେଲା? ମୁଁ ତ କିଛି ବୁଝିପାରୁନି।
ନାଟକ? କୋଉ ନାଟକ? ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ତା ଛଡ଼ା ଇଏ ମୋତେ ତାରିଣୀ ବୋଲି କାହିଁ ମେନସନ୍ କରୁଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ ମ। ହଠାତ୍ ଦେଖା ହେଇଗଲା ତ, କ'ଣ ଗୋଟେ ଭୁଲ ବୁଝାମଣା ହେଇଯାଇଥିବ, ସେ ତାରା ଡାକିବ ବୋଲି ତାରିଣୀ ଡାକି ଦେଇଛି। ଆଉ ଆ ସାଙ୍ଗ ହେଇ ଖାଇବା।
ମୋର ତ ଇଚ୍ଛା ଥିଲା ଆପଣ ସମସ୍ତଙ୍କ ସହିତ ଖାଇବା ପାଇଁ, କିନ୍ତୁ ସେ ରୂପମ ମୋତେ ମନା କରିଦେଲା। ଆକ୍ଚୁଆଲି ସେ ମୋତେ ଡରିଗଲା ବୋଧେ, କାହିଁକିନା କାଲି ମୁଁ ଆପଣମାନଙ୍କ ସହିତ ଯେମିତି ବ୍ୟବହାର କରିଥିଲି, ସେ ଭାବିଲା ଆଜି ବି ମୁଁ ଆପଣମାନଙ୍କ ସହିତ ସେମ୍ ବ୍ୟବହାର କରିବି, ସେଇଥିପାଇଁ ବୋଧେ ମନା କଲା। ଆଉ କ'ଣ, ଘରେ କିଛି ଖରାପ ପରିସ୍ଥିତି ନ ହେଇଯାଉ ସେଇଥିପାଇଁ ସେ ମୋତେ ରୁମ୍ରେ ହିଁ ବ୍ରେକଫାଷ୍ଟ ଦେଇ ଦେଇଥିଲା। ମୋର ବ୍ରେକଫାଷ୍ଟ ଓଭର, ମୁଁ ଖାଲି ଏଇ ପ୍ଲେଟ୍ଟା ଥୋଇବା ପାଇଁକି ଚାହୁଁଥିଲି। କିଚେନ୍ଟା କେଉଁଠି?
କିଚେନରେ ଥୋଇବା ଦରକାର ନାହିଁ, ତୁ ସେଇଠି ରଖ, ସେମାନେ ଥୋଇଦେବେ।
କ'ଣ କହୁଛନ୍ତି ଆପଣ? ନା ନା, ଆପଣମାନେ ମୋତେ ଏଇ ଘରେ ରଖିଲେ, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ପୁଣି ମୋର ଅଇଁଠା ପ୍ଲେଟ୍ ଉଠେଇବେ? ନା ନା, ମୋ ନିଜ କାମ ମୁଁ ନିଜେ କରିପାରିବି। ଏତିକି ସାମାନ୍ୟ କାମ କ'ଣ କରିପାରିବିନି? ମୋ ଉପରେ ଉପକାର କରିଥିବା ଲୋକଙ୍କ ସହିତ ମୁଁ ଏମିତି ବ୍ୟବହାର କରିବି? ମୋ ମୁଣ୍ଡ କ'ଣ ଠିକ୍ ନାହିଁ ନା ଆଉ କ'ଣ?
ଆରେ ମା, ତୁ ସେମିତି କାହିଁକି ଭାବୁଛୁ? ଯେତେ ଯାହା ହେଲେ ବି ତୁ ହେଉଛୁ ଆମ ଘରର ଅତିଥି। ଅତିଥି ଅଇଁଠା ବାସନ ଉଠେଇବ, ଏଇଟା କ'ଣ ଆମକୁ ଭଲ ଲାଗିବ?
ମୋ ଭାଗ୍ୟ କେତେ ଭଲ, ମୁଁ ଆପଣମାନଙ୍କ ଭଳି ମହାନ ଲୋକମାନଙ୍କ ଘରେ ଅଛି। ଆକ୍ଚୁଆଲି ଆପଣମାନଙ୍କର ମନ, ଆପଣମାନଙ୍କର ବିଚାର ବହୁତ ଭଲ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ପ୍ଲେଟ୍ ନେଇ ନିଜେ ରଖିଦେଇ ଆସିପାରିବି। Don't worry. Kitchen? ଆଚ୍ଛା, ମୁଁ ୟାକୁ ରଖିଦେଇ ଆସୁଛି।
ହେ ଭଗବାନ, ତାରିଣୀର ଇଏ ପୁଣି କି ନୂଆ ରୂପ? ଓହ, ଏବେ ପୁଣି କି ନୂଆ ଡ୍ରାମା ଦେଖିବାକୁ ମିଳିବ କେଜାଣି। ହେ ଭଗବାନ, ମୋ ତ ମୁଣ୍ଡ କିଛି ବି କାମ ଦଉନି।
ଆଲୋ, ତୁ ଏମିତି ହେଉଛୁ କ'ଣ ପାଇଁ? ସିଏ ତ ଆମ ସାଙ୍ଗରେ କିଛି ଖରାପ ବ୍ୟବହାର କରୁନି। ତା ଦେହ ଭଲ ନାହିଁ ଆମେ ସମସ୍ତେ ଜାଣିଛୁ। ତା ସାଙ୍ଗରେ ଆମେ ଏମିତି ନାଟକ କରିବାରେ କ'ଣ ଅସୁବିଧା ଅଛି? କ୍ରିସ୍ ତ କହିଛି, ଯେମିତି ସିଏ ଶାନ୍ତ ହେବ ଆମମାନଙ୍କର ସେମିତି ବ୍ୟବହାର କରିବା ଉଚିତ। ଆ ଚା ପିଇବୁ ଆ।
Sure.